ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚିତାଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରଦ୍ଧାଳୁଙ୍କ ପାଇଁ 5 ଘଣ୍ଟା ବନ୍ଦ ରହିବ ଦର୍ଶନ। ଶ୍ରାବଣ କୃଷ୍ଣ ଅମାବାସ୍ୟା ତିଥିରେ ଶ୍ରୀ ବିଗ୍ରହମାନଙ୍କ ପବିତ୍ର ଚିତାଲାଗି ଅମାବାସ୍ୟା ନୀତି ସୁଚାରୁ ରୂପେ ସମ୍ପନ୍ନ କରିବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଶ୍ରୀମନ୍ଦିରରେ ପ୍ରଥମ ଭୋଗମଣ୍ଡପ ନୀତି ସମ୍ପନ୍ନ ହେବା ପରେ ଦିନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନକୁ ସାମୟିକ ଭାବରେ ବନ୍ଦ ରଖାଯିବ ବୋଲି ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସନ୍ଧ୍ୟା 7ଟା ପରେ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ଚିତାଲାଗି ଅମାବାସ୍ୟାକୁ ଓଡ଼ିଶାରେ ଚିତଉ ଅମାବାସ୍ୟା ଭାବରେ ମଧ୍ୟ ପାଳନ କରାଯାଏ, ଯାହାକି ଶ୍ରାବଣ ମାସର ଏକ ପ୍ରମୁଖ ପାରମ୍ପରିକ ପର୍ବ। ଏହି ପବିତ୍ର ଦିନରେ ରତ୍ନବେଦୀରେ ବିରାଜମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ଶ୍ରୀମୁଖରେ ମୂଲ୍ୟବାନ ରତ୍ନଖଚିତ ସୁବର୍ଣ୍ଣ ଚିତା ଲାଗି କରାଯାଇଥାଏ। ବାର୍ଷିକ ରଥଯାତ୍ରା ପୂର୍ବରୁ ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀଜୀଉଙ୍କଠାରୁ ଏହି ଚିତାଗୁଡ଼ିକୁ କାଢ଼ି ନିଆଯାଇଥିବା ବେଳେ ଆଜିର ଦିନରେ ଏହାକୁ ପୁନର୍ବାର ପରିଧାନ କରାଯାଏ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ପିଣ୍ଟୁ, ଚିତାଲାଗି ନୀତି ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଏବଂ ଦର୍ଶନ ମଧ୍ୟ ବନ୍ଦ ରହିବ 5 ଘଣ୍ଟା ପାଇଁ। କିଭଳି ଭାବରେ ଇଏ ନୀତି ଅନୁଷ୍ଠିତ ହୋଇଥାଏ ଏବଂ କିଭଳି ଭାବରେ ପ୍ରସ୍ତୁତି ଏଥିପାଇଁ ରହିଛି ପିଣ୍ଟୁ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତଥା ମସ୍ତକରେ ସୁବର୍ଣ୍ଣର ଚିତା ସ୍ଥାପନ କରାଯିବ ଏବଂ ଆପଣ ଜାଣିଥିବେ, ମହାପ୍ରଭୁ ଯେତେବେଳେ ସ୍ନାନ ଯାତ୍ରାରେ ଅତ୍ୟଧିକ ସ୍ନାନ କରିଥିଲେ ଏବଂ ଜ୍ୱରରେ ପୀଡ଼ିତ ହେବା ପୂର୍ବରୁ ଶ୍ରୀମସ୍ତକରୁ ଯାହାକି ସମ୍ପୂର୍ଣ୍ଣ ଭାବେ ସୁବର୍ଣ୍ଣର ଚିତାକୁ ଓଲାଗି କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଯେଉଁ ସୋଲ ଚିତା ରହିଥିଲା ଏହାକୁ ପରିଧାନ କରି ମହାପ୍ରଭୁ ଯାତ୍ରା କରିଥିଲେ। ଆମ ସହିତ ଶ୍ରୀମନ୍ଦିର ସେବକ ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା ଏବଂ ବିଶେଷ କରି ଏ ସମସ୍ତ ନୀତିକାନ୍ତି ଯେଉଁ ରହିଛି କିଭଳି ଭାବେ ଆଜି କରାଯିବ ଏବଂ ଦର୍ଶନ ମଧ୍ୟ 5 ଘଣ୍ଟା ବନ୍ଦ ରହିବ, କାହିଁକିନା ଗୁପ୍ତ ନୀତି ରହିଛି, ସେ ବିଷୟରେ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ମହାପ୍ରଭୁଙ୍କ ଚିତା ଲାଗି କ'ଣ, ଏଇ ଚିତା ଲାଗି କିଭଳି ଭାବେ କରାଯାଇଥାଏ ନୀତି ଶ୍ରୀମନ୍ଦିରରେ?
ଜୟ ଜଗନ୍ନାଥ। ଆଜି ଶ୍ରାବଣ ମାସର ଏକ ମହାପ୍ରଭୁଙ୍କର ଏକ ମୁଖ୍ୟ ପର୍ବ। ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ବେଦୀରେ ଯେଉଁ ମହାପ୍ରଭୁ 108 ଗରା ଯେଉଁ ସୁବର୍ଣ୍ଣ କୂପରୁ ଯେଉଁ ଜଳ ଆସିଥିଲା, ମହାପ୍ରଭୁ ଯେଉଁ ଜଳ ଯେଉଁ ସ୍ନାନ କରିଥିଲେ, ତା ଦେହରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିଲେ। ଅସୁସ୍ଥ ସମୟରେ ଆପଣ ବି ଅଳଙ୍କାର କାଢ଼ି ବାହାରେ ରଖିଦିଅନ୍ତି। ଏମିତି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ମାସ ଦିନ ମହାପ୍ରଭୁଙ୍କ ମଥାରୁ ହୀରା ଖଚିତ ସୁବର୍ଣ୍ଣ ଖର୍ଚ୍ଚିତ ଯେଉଁ ଦୁର୍ଲଭ ଚିତା ବୋଲି ଆମେ ଯାହାକୁ କହୁଛୁ, ସେ ତାକୁ କଢ଼ାଇକି ରତ୍ନ ଭଣ୍ଡାରରେ ମହାପ୍ରଭୁଙ୍କର ସୁରକ୍ଷିତ ଭାବେ ରଖାଯାଇଥାଏ। ମହାପ୍ରଭୁ ଯାତ୍ରାରେ ଯିବେ, ଆପଣ ବି ଯାତ୍ରାରେ ଗଲେ ଯେମିତି ସୁରକ୍ଷିତ ଭାବେ ଯାଉଛନ୍ତି, ସେମିତି ମହାପ୍ରଭୁ ଚିତାକୁ କାଢ଼ିକି ରହିକିରି ଯାତ୍ରାକୁ ଯାଇଥିଲେ। ସେଇ ଚିତାକୁ ମହାପ୍ରଭୁ ଆଜି ଧାରଣ କରିବେ। ଯେଉଁ ସୁବର୍ଣ୍ଣ ଚିତା ଯେଉଁ ଧାରଣ କରିବେ, ଖାଲି ଓଡ଼ିଶାର ପୁର ପଲ୍ଲୀ ଯେଉଁ ଆମର ଓଡ଼ିଶାରେ ଯେତେ ଗାଁ ଅଛି, ଆଖପାଖରେ ଯେଉଁ 16 ଶାସନ 32 କରବାଡ଼ ଅଛି, ଆଜି ଏକ ଉତ୍ସବ ମୁଖର ପରମ୍ପରା। ସମସ୍ତଙ୍କ ଘରେ ଚିତଉ ପିଠା ଅଟକାଳିର ଏକ ମାନେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ ହେବ। ପ୍ରସ୍ତୁତ ହେଇକିରି ଗାଁ ଗହଳିରେ, ଖାଲି ମହାପ୍ରଭୁଙ୍କ ପାଖରେ ନୁହଁ, ଗାଁ ଗହଳିରେ ଓଡ଼ିଆର ସମସ୍ତଙ୍କ ଘରେ ସୁବର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଖରେ ସିଏ ଭୋଗ ଲାଗିବ। ଭୋଗ ଲାଗିବା ପରେ ମହାପ୍ରଭୁଙ୍କ ଚିତା ମହାପ୍ରଭୁଙ୍କ ମସ୍ତିଷ୍କରେ ଲାଗେ। ସେଇପାଇଁକା ଆଜି ମହାପ୍ରଭୁଙ୍କ ଚିତା ଲାଗି ଅମାବାସ୍ୟା। ଆଜି ବି ଏକ ଦିନ ଯେଉଁ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନର ଯେଉଁ ହୀରା ନୀଳା ମୋତି ମାଣିକ୍ୟ ଯେଉଁ ମହାପ୍ରଭୁଙ୍କ ଯେଉଁ ବାହାରିଥିଲା, ସେ ମହାପ୍ରଭୁଙ୍କ ମସ୍ତିଷ୍କରେ ଆଜି ଶୋଭା ଦେଉଛି। ଏକ ସୁବର୍ଣ୍ଣ ଦିନ ଆଜି ଶ୍ରାବଣ ମାସ। ଆହୁରି ଆଉ ଇଏ ବି ଏକ ଯେ ଦେଖନ୍ତୁ, ଜୀବଜଗତ ଯେଉଁ ମାଛି କୀଟ ପତଙ୍ଗ ଯେଉଁ ରହିଗଲେ, ତାକୁ ସମସ୍ତଙ୍କ ଉଦ୍ଦେଶ୍ୟରେ ଆଜି ଭୋଗ ଗ୍ରହଣ କରାଯିବ। ସମସ୍ତଙ୍କୁ ଆଜି ଭୋଗ ନୈବେଦ୍ୟ ଦିଆଯିବ। ପ୍ରଭୁ ଏକା ଗ୍ରହଣ କରନ୍ତିନି, ସମସ୍ତଙ୍କୁ ଦେଇକି ନିଜେ ଖାଆନ୍ତି।
ଭକ୍ତ ମଧ୍ୟ ଭିଡ଼ ବି ଦେଖିବାକୁ ମିଳୁଛି।
ଶୁଣନ୍ତୁ, ଆମ ଘରେ ଏକ ଯାତ୍ରା କଲେ ଆମେ ଯେତେବେଳେ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରୁଛୁ, ଆମ ଘରେ ଜନ୍ମ ଉତ୍ସବ ହେଲେ ପିଲାଟାର ଜନ୍ମଦିନ ପାଳନ ଯେତେବେଳେ କରୁଛୁ, ଆମେ ବନ୍ଧୁବାନ୍ଧବଙ୍କୁ ଡାକୁଛୁ। ଯେତେବେଳେ ମହାପ୍ରଭୁ ଆରାଧ୍ୟ ଦେବତା ଓଡ଼ିଶାର ଆମର ମହାପ୍ରଭୁଙ୍କୁ ଯେତେବେଳେ 4.5 କୋଟି ଲୋକ ସାରା ବିଶ୍ୱ ମାନୁଛନ୍ତି, ମହାପ୍ରଭୁଙ୍କ ଏଇଟା ଗୋଟେ ଉତ୍ସବ, କାହାର ଇଚ୍ଛା ନ ହେବ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ? ସେ ଭକ୍ତ ମନରେ ମହାପ୍ରଭୁଙ୍କୁ ଭକ୍ତିରେ ଡାକି ମହାପ୍ରଭୁଙ୍କ ଚରଣକୁ ଆଜି ପଳିଆଛି, ମହାପ୍ରଭୁ ତମକୁ ଟିକେ ଦର୍ଶନ କରିବି, ମୋ ପରିବାରର ଟିକେ ମଙ୍ଗଳ କାମନା କରିବି। ଜୟ ଜଗନ୍ନାଥ।
ଏଇ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବର୍ତ୍ତମାନ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚିତା ଲାଗି ଅମାବାସ୍ୟା ନୀତି ଅନୁଷ୍ଠିତ ହେବ। ଏଥିଲାଗି ମଧ୍ୟ କିଛି ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କ ଏହି ଯେଉଁ ଗୁପ୍ତ ନୀତି ରହିଛି, ଦଇତାପତି ସେବକ ପତି ମହାପାତ୍ର ମାନେ ଯାହାକି ସମ୍ପାଦନ କରିବେ ଏବଂ ଏନେଇ ସମ୍ପୂର୍ଣ୍ଣ ଭାବେ ମଧ୍ୟ ନୀତି ସକାଳୁ ଆମେ ଦେଖିବା ସହଳ ଚାଲିଛି।
ଧନ୍ୟବାଦ ପିଣ୍ଟୁ ସମସ୍ତ ସୂଚନା ପାଇଁ। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ।